ଓଡ଼ିଶାରୁ ଲଦାଖ ଗୀତାଞ୍ଜଳି ଜେ ଆଙ୍ଗମୋଙ୍କ ପ୍ରେରଣାଦାୟୀ ଜୀବନଯାତ୍ରା। ବାଲେଶ୍ୱରରୁ ଶିକ୍ଷା ସଂସ୍କାର, କର୍ପୋରେଟ୍ ଦୁନିଆରୁ ସାମାଜିକ ଉଦ୍ୟୋଗୀ। ଚାଲନ୍ତୁ ସୋନମ ୱାଙ୍ଗଚୁକଙ୍କ ଧର୍ମପତ୍ନୀଙ୍କ ସଫଳତାର କାହାଣୀ। ଶିକ୍ଷା, ସାମାଜିକ ଉଦ୍ୟୋଗ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଏକ ପରିଚିତ ନାମ ହେଉଛନ୍ତି ଡକ୍ଟର ଗୀତାଞ୍ଜଳି ଜେ ଆଙ୍ଗମୋ। ପ୍ରସିଦ୍ଧ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଧର୍ମପତ୍ନୀ ଭାବେ ଅନେକ ତାଙ୍କୁ ଜାଣିଥିଲେ ବି ନିଜର ଆତ୍ମବଳ, ଉଚ୍ଚଶିକ୍ଷା ଏବଂ ନେତୃତ୍ୱ ନେବାର ଦକ୍ଷତା ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏହି ପ୍ରେରଣାଦାୟୀ ସଫଳତା ପଛରେ ରହିଛି ଓଡ଼ିଶା ସହିତ ତାଙ୍କର ଗଭୀର ସମ୍ପର୍କ। ଗୀତାଞ୍ଜଳିଙ୍କ ଜନ୍ମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଏକ ପଞ୍ଜାବୀ ପରିବାରରେ ହୋଇଥିଲା। ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନ ଫିଜିକ୍ସରେ ସ୍ନାତକ ହାସଲ କରିବା ପରେ ସେ ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏକ୍ସଆଇଏମ୍ବିରୁ ମାର୍କେଟିଂ ଆଣ୍ଡ ଫିନାନ୍ସରେ ଏମ୍ବିଏ ଡିଗ୍ରୀ ଅର୍ଜନ କରିଥିଲେ। ସେ ଅନେକ ଭାରତୀୟ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ପଦବୀରେ କାର୍ଯ୍ୟ କରିବା ପରେ ନିଜ ଜୀବନକୁ ସାମାଜିକ ସେବା, ଶିକ୍ଷାର ବିକାଶ ଏବଂ ସଂସ୍କାର ପାଇଁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିଲେ। 2017 ମସିହାରେ ସ୍ୱାମୀ ସୋନମ ୱାଙ୍ଗଚୁକଙ୍କ ସହିତ ସେ ମିଶି ଲଦାଖଠାରେ ହିମାଲୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସ ଲଦାଖ ର ସ୍ଥାପନ କରିଥିଲେ ଏବଂ ସେ ଏହି ଅନୁଷ୍ଠାନର ସଂସ୍ଥାପକ, ସିଇଓ ଏବଂ ଡିନ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପାହାଡ଼ି ଅଞ୍ଚଳରେ ଆବଶ୍ୟକତାକୁ ଆଖି ଆଗରେ ରଖି ଏକ ସ୍ଥାୟୀ ଏବଂ ବିକଳ୍ପ ଉଚ୍ଚଶିକ୍ଷା ବ୍ୟବସ୍ଥା ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ। ଗୀତାଞ୍ଜଳି କେବଳ ଜଣେ ଶିକ୍ଷାବିତ୍ ନୁହନ୍ତି, ବରଂ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ। ନୀତି ଆୟୋଗ ଦ୍ୱାରା ୱିମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ 2022 ପୁରସ୍କାର ଏବଂ ଟେଡେକ୍ସ ବକ୍ତା ଏବଂ ଅକ୍ସଫୋର୍ଡ ଚେଭନିଂ ଫେଲୋ। ସେ ଜଣେ ହେଉଛନ୍ତି କରାଟେରେ ବ୍ଲାକ୍ ବେଲ୍ଟ ଧାରୀ ଏବଂ ଓଡ଼ିଶୀ ନୃତ୍ୟ ଏବଂ ରଷିଆନ ବାଲେଟ୍ ପ୍ରତି ଗଭୀର ରୁଚି ତାଙ୍କର ରହିଛି। ଶ୍ରୀ ଅରବିନ୍ଦଙ୍କ ଦର୍ଶନ, ବେଦ ଏବଂ ଉପନିଷଦ ଉପରେ ଗଭୀର ଅଧ୍ୟୟନ ସେ କରିଛନ୍ତି। ସାମ୍ପ୍ରତିକ ସମୟରେ ଲଦାଖର ସୁରକ୍ଷା ଓ ପରିବେଶ ପାଇଁ ସୋନମ ୱାଙ୍ଗଚୁକଙ୍କ ଆନ୍ଦୋଳନ, ଯନ୍ତର ମନ୍ତରରେ ଅନଶନ ଏବଂ ଗିରଫଦାରୀ ସମୟରେ ଗୀତାଞ୍ଜଳି ତାଙ୍କର ସବୁଠୁ ବଡ଼ ସମର୍ଥକ ଓ ଶକ୍ତି ଭାବେ ଛିଡ଼ା ହୋଇଛନ୍ତି। ଓଡ଼ିଶାର ମାଟିରୁ ବାହାରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଗୀତାଞ୍ଜଳି ଆଜିର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ଗୀତାଞ୍ଜଳି ଯିଏକି ସୋନମ ୱାଙ୍ଗଚୁକଙ୍କ ଧର୍ମପତ୍ନୀ, ସିଏ ଜଣେ ଶିକ୍ଷାବିତ୍, ତା ସହିତ ଜଣେ ସମାଜସେବୀ ଏବଂ ବାଲେଶ୍ୱର ଓଡ଼ିଶା ସହିତ ତାଙ୍କର ଗୋଟେ ଗଭୀର ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି, ଯାହାକି ଓଡ଼ିଶା ମାଟିକୁ ମଧ୍ୟ କେଉଁଠି ନା କେଉଁଠି ଗର୍ବିତ କରୁଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ସୋନମ ୱାଙ୍ଗଚୁକଙ୍କ ସ୍ତ୍ରୀ ଭାବରେ ଯେତେବେଳେ ଭାବେ ଯଦି କହିବା ଗୀତାଞ୍ଜଳି ଜେ ଆଙ୍ଗମୋଙ୍କ ଯେଭଳି ଭାବେ ତାଙ୍କର ନାଁ ଗୋଟିଏ ପରିଚୟ ସୃଷ୍ଟି କରିଛି, ଅନ୍ୟପଟେ ତା ବାଦେ ଯଦି କହିବା ବାଲେଶ୍ୱର ସହିତ ତାଙ୍କର ମଧ୍ୟ ଗୋଟିଏ ନିବିଡ଼ ସମ୍ପର୍କ ରହିଛି। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାଲେଶ୍ୱରର ହ୍ୱାଇଟ୍ ହାଉସ୍ ଗଳି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ସ୍ଥାନ ହେଉଛି ଗୀତାଞ୍ଜଳି ଜେ ଆଙ୍ଗମୋଙ୍କ ବାପାଙ୍କ ଘର। ସେ ବାଲେଶ୍ୱରରୁ ତାଙ୍କର ବାଲ୍ୟକାଳ ଏଠି କଟେଇଛନ୍ତି ଏବଂ ଏଠୁ ତାଙ୍କର ଛୋଟବେଳୁ ସେ ପାଠ ପଢ଼ିଛନ୍ତି ଏବଂ ବାଲେଶ୍ୱର ଯେଉଁ ରହିଛି ଫକୀରମୋହନ ଅଟନମ ଯେଉଁ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ସ୍ନାତକ ହାସଲ ପରେ ସେ ଭୁବନେଶ୍ୱରର ଏକ୍ସଆଇଏମ୍ବିରେ ମଧ୍ୟ ସେ ମାର୍କେଟିଂ ଏବଂ ଫାଇନାନ୍ସରେ ମଧ୍ୟ ଏମ୍ବିଏ ହାସଲ କରିଛନ୍ତି। ଆମେ ଯଦି କହିବା ଯେଭଳି ଭାବେ ସେ ବାଲେଶ୍ୱରରୁ ତାଙ୍କର ବାଲ୍ୟକାଳରୁ ଏଠି ନିଜର ଶିକ୍ଷା ସମାପ୍ତ କରିବା ପରେ ପରବର୍ତ୍ତୀ ସମୟରେ ସେ ସୋନମ ୱାଙ୍ଗଚୁକଙ୍କୁ ବିବାହ କରିଛନ୍ତି ଏବଂ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ପ୍ରତିଭା, ତାଙ୍କର ନିଜର ପରାକାଷ୍ଠା ମଧ୍ୟ ଦେଖାଇଛନ୍ତି। ଅନ୍ୟପଟେ ତାଙ୍କର ଯେଭଳି ଭାବେ ରହିଛି ବିଭିନ୍ନ ରାଷ୍ଟ୍ରୀୟ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ମଧ୍ୟ ତାଙ୍କର ସେ ବହୁତ ଉଚ୍ଚ ବଡ଼ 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 ପଦବୀରେ ସେ ନିଜକୁ ନିଜର ପ୍ରତିଭା ମଧ୍ୟ ଦେଖାଇଛନ୍ତି, ଚାକିରି ମଧ୍ୟ କରିଛନ୍ତି। ଏବଂ ଯଦି ତାଙ୍କର ସ୍ୱାମୀ ସୋନମ ୱାଙ୍ଗଚୁକଙ୍କ କଥା କହିବା, ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ସେ ଯେଉଁ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଛନ୍ତି, ସେ ଲଦାଖରେ ପରିବେଶ ପାଇଁ ଆନ୍ଦୋଳନ ହେଉ କିମ୍ବା ଯେଉଁ ଯନ୍ତର ମନ୍ତରରେ ତାଙ୍କର ଅନଶନ ହେଉ, ସବୁବେଳେ ଜଣେ ସ୍ତ୍ରୀ ହିସାବରେ ତାଙ୍କ ସ୍ୱାମୀଙ୍କ ସହିତ ସେ ସବୁବେଳେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବେ ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ଦେଖାଇଛନ୍ତି। ଯେଭଳି ଭାବେ ଆମେ କହୁଥିଲେ, ଗୀତାଞ୍ଜଳି ଜେ ଆଙ୍ଗମୋଙ୍କର କେବଳ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଭାବରେ ପରିଚୟ ନାହିଁ, ବାଲେଶ୍ୱର ସହିତ ତାଙ୍କର ସମ୍ପର୍କ ରହିଛି। ତାଙ୍କର ପିଲାଦିନ ଏଇ ବାଲେଶ୍ୱରରେ କଟିଛି। ଏଇ ଯେଉଁ ଘର ରହିଛି, ଏଠି ସେ ପିଲାଦିନ କାଟିଛନ୍ତି ଏବଂ ଏଠି ସେ ପାଠ ପଢ଼ି ବଢ଼ିଛନ୍ତି। ବାଲେଶ୍ୱର ଯେଉଁ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ।
ଓଡ଼ିଶାରୁ ଇଏ ଲଦାଖ ଯାତ୍ରା, ଯାହା ତାଙ୍କର ପ୍ରେରଣାଦାୟୀ କାହାଣୀ ରହିଛି, ଏହା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।